Crush, CRUSH, crush ମାନେ ହେଉଛି ଚୂର୍ଣ୍ଣ କରିବା କିମ୍ବା ପସନ୍ଦ କରିବା। କୌଣସି ବ୍ୟକ୍ତି ଉପରେ ଆକର୍ଷିତ ହୋଇବାକୁ କ୍ରସ୍ କୁହାଯାଏ। ଯେମିତିକି "He began to crush the leaves." ତ ଏଠାରେ କ୍ରସ୍ର ବ୍ୟବହାର ଭର୍ବ ହିସାବରେ ହେଇଛି। ଯେମିତିକି ଏଠାରେ ଆପଣ ଦେଖିପାରିବେ କି ସେ ଚୂର୍ଣ୍ଣ କରିବା, ପତ୍ରକୁ ଚୂର୍ଣ୍ଣ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଆପଣ ଶୁଣିଥିବେ କି କୌଣସି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଏଇ ଶବ୍ଦଟା ବେସିକାଲି ୟୁଜ୍ ହେଇଥାଏ ଓ ଏବେ ଏଇଟା କମନ୍ ହେଇଗଲାଣି କି ସେ ମୋର କ୍ରସ୍ କିମ୍ବା ସେ ମୋର କ୍ରସ୍ ଥିଲା। ତ କ୍ରସ୍ ମାନେ ହେଉଛି ଯିଏ ଯାହାକୁ ଗୋଟେ ପ୍ରକାର ଲଭ୍ କରୁଛି, କିନ୍ତୁ ତାର ଯେଉଁ ଭିତରେ ଯେଉଁ ଫିଲିଙ୍ଗସ୍ ଅଛି ସେ ଏଯାଏଁ ବତେଇନି, ସେ ତାର ପ୍ରେମିକାକୁ କହିନି। ତ ସେଇ ଜାଗାରେ ଆମେ କ୍ରସ୍ର ବ୍ୟବହାର କରିଥାଉ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଇଟାକୁ ଆମେ ଏମିତି ବି କହିପାରିବା ୱାନ୍ ସାଇଡ଼୍। ଆପଣ ଗୋଟେ ବ୍ୟକ୍ତି ଅଛି, ଏଇ ବ୍ୟକ୍ତି ଗୋଟେ ଝିଅକୁ ଲଭ୍ କରୁଛି, କିନ୍ତୁ ଇଏ ଏପର୍ଯ୍ୟନ୍ତ କହିନି, କିନ୍ତୁ ମନ ମନରେ ତାକୁ ପସନ୍ଦ କରି ଲାଗିଛି। ତ ଏଇଟାକୁ କ୍ରସ୍ କହିବା। ତ ସେ ମୋର କ୍ରସ୍ ଥିଲା ମାନେ କ'ଣ? ସେଇଟାକୁ ମୁଁ ପସନ୍ଦ କରୁଥିଲି କିମ୍ବା ସେ ମୋର କ୍ରସ୍।